ସମ୍ବନ୍ଧରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଦାବି କରି ଆସୁଥିଲୁ ଆମର ଛଟେଇ ଶ୍ରମିକମାନଙ୍କୁ କାମରେ ନେବା ପାଇଁ, ଅସ୍ଥାୟୀ ଶ୍ରମିକକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, ପ୍ରତିଶ୍ରୁତି ତାଙ୍କର ପ୍ରତିଶ୍ରୁତିରେ ରହିଗଲା। ଭୟଙ୍କର ମାତ୍ରାରେ ରାଜନୀତି କାମ ସରିଗଲା ପରେ କିଏ କାହାର ଏ ଦୁନିଆରେ ହେଇଛି ମତଲବ ନିକଲ ଗଏ ତ ପହଚାନତେ ନାହିଁ। ତେଣୁ ଯିଏ ରାଜନେତା ରାଜ୍ୟ ହେଉ କେନ୍ଦ୍ର ହେଉ, ଆଇଲା ବେଳେ କଅଁଳେଇ ବାଳେଇକି ବଢ଼ିଆ କଥା କୁହନ୍ତି, ତମମାନଙ୍କୁ ସବୁ ନିଯୁକ୍ତି ଦେଇଦେବେ କହନ୍ତି, କାମ ସରିଗଲା ପରେ ଧରା ଛୁଆଁ ଦିଅନ୍ତି ନାହିଁ। ସଂଗଠିତ ଶ୍ରମିକ ହେଉ, ଅଣସଂଗଠିତ ଶ୍ରମିକ ହେଉ, ସେମାନଙ୍କର ଦାବି ଦୁବା ପୂରଣ କରିବା ପାଇଁ ସରକାରଙ୍କୁ ବିଧାନସଭାରେ ସମୟ ନାହିଁ କି ପାର୍ଲାମେଣ୍ଟରେ ସମୟ ନାହିଁ। ମୂଳତଃ ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିଆସିଥିଲେ। ରାଜ୍ୟ ସରକାର ଏମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିଲେ। ଦୁର୍ଭାଗ୍ୟର ବିଷୟ, ପରବର୍ତ୍ତୀ ସମୟରେ 1600ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଛଟେଇ କରିଦେଲେ। ଏ ସମ୍ବନ୍ଧରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଦାବି କରି ଆସୁଥିଲୁ ଆମର ଛଟେଇ ଶ୍ରମିକମାନଙ୍କୁ କାମରେ ନେବା ପାଇଁ, ଅସ୍ଥାୟୀ ଶ୍ରମିକକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, ପ୍ରତିଶ୍ରୁତି ତାଙ୍କର ପ୍ରତିଶ୍ରୁତିରେ ରହିଗଲା ଏବଂ ସରକାର ଗୋଟେ ଲିଷ୍ଟ କରିଲେ ଯେଉଁଥିରେ ରାଜ୍ୟରେ 1600ରୁ ଉର୍ଦ୍ଧ୍ୱ ଛଟେଇ ଶ୍ରମିକମାନେ ଅଛନ୍ତି ଏବଂ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ନିଶ୍ଚିତ କାମ ପାଇବେ, ରାଜ୍ୟ ସରକାରଙ୍କର ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ପ୍ରାଥମିକତା ଆପଣଙ୍କୁ ଦିଆଯିବ। ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆମେ ଗଣମାଧ୍ୟମରେ ଯେତେବେଳେ ଜାଣିବାକୁ ପାଇଲୁ ଜଳ ସମ୍ପଦ ବିଭାଗରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନେବେ, ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ, ସରକାର ଯେଉଁ 1600 ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ଲିଷ୍ଟ କରିଥିଲେ ସେଇଟା କାର୍ଯ୍ୟକାରୀ ହେଉ। କାରଣ ଯଦି ଆ ଭିତରେ ବି ପାତର ଅନ୍ତର ଘଟିପାରେ, ପ୍ରିୟାପ୍ରୀତି ବି ଘଟିପାରେ, ରାଜନୀତି ବି ଘଟିପାରେ, ତାଙ୍କ ଲୋକଙ୍କୁ ଦେବେ, ଆମେ ଯେଉଁମାନେ କାମ କରୁଛୁ ଆମର ଯେଉଁ ଲିଷ୍ଟ ଅଛି ଆମେ ପାଇବା ଦରକାର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏ ଦାବିପତ୍ର ଦେଉଛୁ। ଭୟଙ୍କର ମାତ୍ରାରେ ରାଜନୀତି କାମ ସରିଗଲା ପରେ କିଏ କାହାର ଏ ଦୁନିଆରେ ହେଇଛି ମତଲବ ନିକଲ ଗଏ ତ ପହଚାନତେ ନାହିଁ। ତେଣୁ ଯିଏ ରାଜନେତା ରାଜ୍ୟ ହେଉ କେନ୍ଦ୍ର ହେଉ, ଆଇଲା ବେଳେ କଅଁଳେଇ ବାଳେଇକି ବଢ଼ିଆ କଥା କୁହନ୍ତି, ତମମାନଙ୍କୁ ସବୁ ନିଯୁକ୍ତି ଦେଇଦେବେ କହନ୍ତି, କାମ ସରିଗଲା ପରେ ଧରା ଛୁଆଁ ଦିଅନ୍ତି ନାହିଁ। ଆଜି ସେ ଶ୍ରମିକମାନେ ରାଜରାସ୍ତାରେ ଏଥିପାଇଁ ଆସୁଛନ୍ତି, ସରକାର ଆମ ଦାବି ଶୁଣିବା ଦରକାର। ସେଇ ତ ହେଉଛି ଦୁଃଖର ବିଷୟ। କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ, ବିଧାନସଭାରେ ହେଉ କି ପାର୍ଲାମେଣ୍ଟରେ ହେଉ, ଇଏ 5 ବର୍ଷ ପାଇଁ ଆସନ ଶାସନକୁ ଆସିବେ, ତାଙ୍କର ସବୁ ଭତ୍ତା ବଢ଼େଇ ଦେବେ, ସବୁ କରିଦେବେ। ଯେଉଁମାନେ ଲହୁ ଲୁହ ଜୀବନ ଆଉ ଯୌବନ ଦେଇକି ରାଷ୍ଟ୍ର ପାଇଁ କାମ କଲେ, ଦେଶ ପାଇଁ କାମ କଲେ, ସଂଗଠିତ ଶ୍ରମିକ ହେଉ ଅଣସଂଗଠିତ ଶ୍ରମିକ ହେଉ, ସେମାନଙ୍କର ଦାବି ଦୁବା ପୂରଣ କରିବା ପାଇଁ ସରକାରଙ୍କୁ ବିଧାନସଭାରେ ସମୟ ନାହିଁ କି ପାର୍ଲାମେଣ୍ଟରେ ସମୟ ନାହିଁ। ସେ ବାଧ୍ୟ ହୋଇ ରାଜରାସ୍ତାରେ ଆଜି ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତେଣୁ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ, ଶ୍ରମିକମାନଙ୍କୁ ନ୍ୟାୟ ଦେବାରେ ବ୍ୟବସ୍ଥା କରନ୍ତୁ। ନଚେତ୍ ଏ ଶ୍ରମିକମାନେ ଯେତେବେଳେ ଅଲଗା ଚିନ୍ତା କରିବେ, ହୁଏତ ସେ ସରକାର କେତେବେଳେ ରହିପାରେ ନ ରହିପାରେ, ଏଇଟା ସାରା ଦେଶ ଆଉ ଦୁନିଆ ଜାଣିଛି। ନା, ବର୍ତ୍ତମାନ 1600 ଲୋକ ଛଟେଇ ହେଇକି ଅଛନ୍ତି, ସେଇ 1600 ଲୋକଙ୍କୁ ନିଯୁକ୍ତି ଦେବା ଦରକାର। ତା ଭିତରେ ଅନେକ ମଧ୍ୟ ମରି ବି ଗଲେଣି, ଆଉ ମରିବା ପାଇଁ କେତେଜଣ ମଧ୍ୟ ଲାଇନ୍ ବି ଦେଇସାରିଲେଣି। ବୟସ ହେଇଗଲା ଚାଲିଯିବ ନା, ଜିଅନ୍ତା ମଣିଷ ମଲା ସଦୃଶ, ବୟସ ହେଇଗଲା ପାଇପାରିବ ନାହିଁ। କିନ୍ତୁ ଆମ ପାଇଁ ବୟସ, ଆମ ପାଇଁ ସବୁ, ଏ ମନ୍ତ୍ରୀ, MLA, MP ସରକାର ହେବେ, ତାଙ୍କ ପାଇଁ ବୟସ ନାହିଁ, ତାଙ୍କ 14 ପୁରୁଷ ପାଇଁ ତାଙ୍କର ବାଟ ଖୋଲିଦେବେ, ସବୁ ହେଇଯିବ। ତେଣୁ ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି ରାଷ୍ଟ୍ର ନିର୍ମାଣର ରାଷ୍ଟ୍ର ଭାଗ୍ୟ ବିଧାତା ଏ ଦେଶର ଶ୍ରମିକ। ଆଜି ଶ୍ରମିକ ରାଜରାସ୍ତାରେ କାହିଁକି ଆସୁଛି, ଛଟେଇ କ'ଣ ପାଇଁକି ହେଉଛି? ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ବେଳ ଥାଉ ଥାଉ ବିଚାର କର, ଦୀନ ଦୁଃଖୀ ଦରିଦ୍ରଙ୍କର ସେବା ମନୋଭାବ ନେଇ ତୁରନ୍ତ ତାଙ୍କ ଅବିଳମ୍ବେ ଦାବି ପୂରଣ କର, ଯେଉଁଟାକି ଭଗବାନଙ୍କ ପାଖରେ ଆମେ ନିବେଦନ କରୁଛୁ। ଆପଣଙ୍କର ସରକାର ଆପଣଙ୍କର ବ୍ୟକ୍ତିର ଉତ୍ଥାନ ହେଉ ଆଉ ଦୀନ ଦୁଃଖୀ ଦରିଦ୍ର ଗରିବ ମା ଭାଇଙ୍କର ଦାବି ପୂରଣ ହେଉ। ନାଇଁ, ଯେଉଁମାନେ ଭଡ଼ାଟିଏ ଆସନ୍ତି, ଯିଏ ଭାଇ ଶୁଣ, ଯିଏ ଭଡ଼ାଟିଏ ଆସନ୍ତି ସେ ଦାବି ବିଷୟରେ ଜାଣିବେ କେମିତି? ଯେଉଁ ଲୋକଟି 12 ବର୍ଷ ହେଲା ଚାକିରି ହରେଇଛି, ଚାକିରି ପାଇବା ଆଶାରେ ଆସିଛି, ତା ପାଇଁ ଖରା ବର୍ଷା ଶୀତ କାକର କିଛି ନାହିଁ, ସବୁ ସମାନ, ସେ ତାର ଅଧିକାର ପାଇଁ ଆସୁଛି। ଇଏ କୋଉ କଂଗ୍ରେସ, ଜନତା, କମ୍ୟୁନିଷ୍ଟ, ବିଜେପିର ଭଡ଼ାଟିଆ ଗୁଣ୍ଡା ଦାଦାଗିରି ଆସିନାହାନ୍ତି ରାଲିକି, ପେଟରୁ କାଟିକି ଆସିଛନ୍ତି ସେମାନେ, ଆନ୍ଦୋଳନରେ ଝାସ ଦେଉଛନ୍ତି।